ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁଙ୍କ ନିଜ ବିଦ୍ୟାଳୟ ପକ୍ଷରୁ କୋହଭରା ପରିବେଶ ମଧ୍ୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ନର୍ଲା ବ୍ଲକ ରୁଫ୍ରା ଗ୍ରାମ ପଞ୍ଚାୟତ ଅଧୀନ ତିତକୋଲା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁ ଶନିବାର ଦିନ ନିଜ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ତିତକେଲା ପ୍ରାଥମିକ ବିଦ୍ୟାଳୟ ପରିସରରେ ଶନିବାର କୋହଭରା ପରିବେଶ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶନିବାର ସକାଳେ ବୀଣାପାଣି କ୍ଲବ ତିତକେଲାର ସମସ୍ତ ସଦସ୍ୟ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁଙ୍କୁ ଗ୍ରାମ ପରିକ୍ରମା କରିଥିଲେ। ପରେ ବିଦ୍ୟାଳୟ ପରିସରରେ ରାମଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଭୋଇଙ୍କ ସଭାପତିତ୍ୱରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ଶ୍ରୀଯୁକ୍ତ ଡମ୍ବରୁଧର ସାହୁ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମାଶଙ୍କର ପ୍ରଧାନ, ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମାଝୀ, ଶିକ୍ଷୟିତ୍ରୀ ଶ୍ରୀମତୀ ମନ୍ଦାକିନୀ ବିଶ୍ୱାଳ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଗୋପଦେବ ଭୋଇ, ସମାଜସେବୀ ଶ୍ରୀଯୁକ୍ତ ହୃଷିକେଶ ଗଡ଼ତିଆ, ଶ୍ରୀଯୁକ୍ତ ଶ୍ରୀ ଜିତେନ୍ଦ୍ର ବିଶ୍ୱାଳ, ଶିକ୍ଷକ ଶ୍ରୀଯୁକ୍ତ ପରେଶ ଗହିର ଓ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବୀଣାପାଣି କ୍ଲବ ତିତକେଲରା ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏକ କୋହଭରା ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିର ଲୁହଧାର ବୋହି ଯାଉଥିଲା। ବିଦାୟ ଶିକ୍ଷକ ଶ୍ରୀଯୁକ୍ତ ସାହୁଙ୍କ ବାବଦରେ କହିବା ପାଇଁ କାହା ପାଖରେ ଭାଷା ନଥିଲା ପରି ମନେ ହେଉଥିଲା। ସମସ୍ତେ ଭାବବିହ୍ୱଳ ହେଉଥିଲେ। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଦାୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁଙ୍କୁ ନିଜ ଗ୍ରାମ ବରଗାଁକୁ ଘର ବାହୁଡ଼ାରେ ଗ୍ରାମବାସୀ ଛାଡ଼ିବାକୁ ଯାଇଥିଲେ। ଶନିବାର ରାତିରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁଙ୍କ ବାସଭବନରେ ଏକ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉପସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ମୋର ନମସ୍ୟ ପିତୃତୁଲ୍ୟ ଭ୍ରାତୃପ୍ରତିମ ଆଜିର ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁ ମହୋଦୟ, ଉପସ୍ଥିତ କମିଟିର ସଭ୍ୟ ସଭ୍ୟା, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୁଁ ଆଜି ବାକ୍ଶୂନ୍ୟ, କହିପାରିବିନି। ଗୋଟିଏ କଥା କହୁଛି, सब धरती कागज करूं, लिखनी सब बन रहा है, सात समुंदर की मसी करूं, ଗୁରୁ ଗୁଣ लिखा न जाए। ସେ ଏମିତି ଏକ ଗୁରୁ, ଏମିତି ଏକ ଶିକ୍ଷକ, ଯାହାର ଗୁଣ ଲେଖିବା ପାଇଁ ଆମେ ଯଦି ସମୁଦ୍ରକୁ ସାହି କରିବା, ସବୁ ବନରାଜିକୁ ଲେଖନୀ କରିବା ଏବଂ ସାରା ପୃଥିବୀକୁ କାଗଜ କଲେ ମଧ୍ୟ ଲେଖି ହେବ ନାହିଁ। ଦୀର୍ଘ 12 ବର୍ଷ ହେଲା ତାଙ୍କ ସହିତ ମୁଁ ଜଡ଼ିତ।
ଉପସ୍ଥିତ ସାମାନ୍ୟ ଆଜିର ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁ ଗୁରୁଜୀ ମହୋଦୟ, ଆଜି ଏହି ବିଦାୟ ସମ୍ବର୍ଦ୍ଧନାରେ ଉପସ୍ଥିତ ଥିବା ମୋ ଗୁରୁଜୀ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ଭୋଇ ମହୋଦୟ, ଉପସ୍ଥିତ ଥିବା ଏହି ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱ ଥିବା ଉମାଶଙ୍କର ସାହୁ ମହୋଦୟ, ଉପସ୍ଥିତ ଆମ ଏଇ CRCC ଆମ ଗୁରୁ, ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ସାହୁ ମହୋଦୟ, ଉପସ୍ଥିତ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସର୍ବୋପରି ଆମ ଏହି ଦୁଇଟି ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଗୋପ ଆଜ୍ଞା, ଶ୍ରୀଯୁକ୍ତ ଦୁଷ୍ମନ୍ତ ଖଡ଼ିଆ ମହୋଦୟ ଏବଂ ସଭ୍ୟ ଛାତ୍ରଛାତ୍ରୀମାନେ ଏବଂ ଏଥିରେ ଆଜି ଆମକୁ ବହୁତ ସହଯୋଗ କରୁଛନ୍ତି ଉପସ୍ଥିତ ଆମର ନିକଟର ସମସ୍ତଙ୍କର ଅତି ପ୍ରିୟ ମିଡ଼ିଆ ଭାଇ ଅଜୟ ଯାଦବ ମହୋଦୟ। ଆଜି ହେଉଛି ସାହୁ ଭାଇଙ୍କର ଚାକିରି ଜୀବନର ଅବସର ଦିନ। ତାଙ୍କ ସହିତ ମୋର ଦେଖା ହୁଏ ଯେତେବେଳେ ମୁଁ ଏଇ ସ୍କୁଲରେ 2005ରେ ଯୋଗଦାନ କଲି। ତାର ବର୍ଷ ଆମେ ଏଇ ସ୍କୁଲରେ ସେ ସମୟରେ ମୁଁ ତାଙ୍କ ସହିତ ଦେଖା ହୁଏ।
ମୁଖ୍ୟ ବକ୍ତା ତଥା CRCC, ଦୁଇଟି ବିଦ୍ୟାଳୟର ସହଶିକ୍ଷକ, ଦୁଇଟି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତଥା ସଦସ୍ୟ ଏବଂ ଆମର ପ୍ରିୟ ଅଜୟ ଭାଇ।
ବିଦାୟ ସମ୍ବର୍ଦ୍ଧନା CRC ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋର ଅତି ସ୍ନେହର ଦିଦି, ସ୍ନେହର ପ୍ରଫେସର ଶିବାନୀ, ଦୁଇ ବିଦ୍ୟାଳୟର ସଭାପତି, ବୀଣା କର୍ମକର୍ତ୍ତା ହରେଶ ବାବୁ, ଜିତୁ ବାବୁ, ନିର୍ମଳା ସାର୍, ରାଜବାବୁ, ମିଡ଼ିଆ ଅଜୟ ବାବୁ, ଦୁଇଟି ବିଦ୍ୟାଳୟର ପରିଚାଳନା କମିଟିର ଯେଉଁମାନେ ସର୍ବୋପରି ସବୁ ସମୟରେ ମୋ ସହିତ ବହୁତ ଭାବରେ ଜଡ଼ିତ ଅଛନ୍ତି ସେମାନେ, ନମସ୍ୟ ଭାଉଜ, ଯିଏକି 12 ବର୍ଷ ମୋ ସହିତ ଜଡ଼ିତ, ସେ ମୋ ପାଇଁ ଯେତିକି କରିଛନ୍ତି ଜୀବନରେ ତାଙ୍କୁ ଭୁଲିପାରିବି ନାହିଁ। ସ୍ନେହର ସହାୟକ ଲକ୍ଷ୍ମୀ, ମୋର ଆଦରର କୁନି କୁନି ଛାତ୍ରଛାତ୍ରୀ, ଆଜି ମୋର ଚାକିରିର ଅନ୍ତିମ ଦିବସ। ମୁଁ 1986 ମସିହା ନଭେମ୍ବର 20 ତାରିଖରେ ଜଏନ୍ କରିଥିଲି ଗୋଟେ କଳାର ଗାଁ ସରିଆ। ସେଠି 2.5 ବର୍ଷ ମୁଁ ଚାକିରି କରିଥିଲି। ସେଇ ଗାଁର ମଧ୍ୟ ସ୍ନେହ ସମ୍ପର୍କ ଆଜି ପର୍ଯ୍ୟନ୍ତ ମୋତେ।